ସମସ୍ତେ ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ମୋର ସବୁ ସକାଳୁ କାମ ସରିଗଲାଣି ଆଉ ମୁଁ ପୁରା ରେଡ଼ି ହେଇଗଲିଣି ରନ୍ଧା ବଢ଼ା କରିବା ପାଇଁ। ଆଉ ଇଏ ଦେଖନ୍ତୁ, ମୋ ସୁନା ପୁଅ ବି ରେଡ଼ି ହେଲାନି ସ୍କୁଲକୁ ଯିବା ପାଇଁ। ଆପଣଙ୍କୁ ସମସ୍ତଙ୍କୁ ନମସ୍କାର କରୁଥିଲା। ଆଉ ବାବୁ ଆମ ସ୍କୁଲକୁ ଗଲାନି ଫ୍ରେଣ୍ଡସ୍। ଆଉ ଆଜି ବର୍ଷା ବି ଟିକେ ଟିକେ ହେଉଛି। ତ ଚାଲନ୍ତୁ ଫିର୍ ଆମେ ଆଜକା କ'ଣ କରିବା ଦେଖିବେ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ଆମ ରୋଷେଇ ଘରରେ। ଆଉ ଆଜି ଆମ ଘରେ ବନିବ ଚିକେନ୍ କଷା। ତ ସେଥିପାଇଁ ଦେଖନ୍ତୁ, ଚିକେନ୍ ବି ଆମ ଘରକୁ ଆସିଗଲାଣି। ଆଉ ଇଏ ହେଉଛି ପିଆଜ, ଭଲ ଭାବେ ମୁଁ କାଟି ରଖିଛି। ଗୋଟେ ଟମାଟୋକୁ କାଟିକି ରଖିଛି। ଆଉ ଇଏ ହେଉଛି ଆମ ବଟା ମସଲା। ଆଉ ଫ୍ରେଣ୍ଡସ୍, ଆମେ ଚିକେନ୍କୁ ପ୍ରଥମେ ମ୍ୟାରିନେଟ୍ କରି ରଖିନେବା। ଲେମ୍ବୁ ଫାଳେ ନେଇଛି ଫ୍ରେଣ୍ଡସ୍ ମୁଁ। ତ ଲେମ୍ବୁକୁ ଚିପୁଡ଼ି ଦେଇକିରି ଭଲ ଭାବରେ ହାତ ସାହାଯ୍ୟରେ ଆମେ ତାକୁ ମ୍ୟାରିନେଟ୍ କରି ରଖିନେବା। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପିଆଜକୁ ବି ଭଲ ଭାବରେ ଭାଜି ନେଲାଣି। ପିଆଜ ଯେତେବେଳେ ଭାଜି ହେଇଗଲା, ସେଥିରେ ଆମେ ମସଲାକୁ ଦେଇକି ଭଲ ଭାବେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ମସଲାର। ମସଲା କଷିଗଲା ପରେ ଫ୍ରେଣ୍ଡସ୍, ଆମେ ସେଥିରେ ଚିକେନ୍ ଦେଇଦେବା। ଚିକେନ୍କୁ ଭଲ ଭାବରେ କଷିଦେବା। ଚିକେନ୍ ଆମର କଷା ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବେ ଆପଣମାନେ ସମସ୍ତେ, ମୁଁ ଆଜି ଖାଇବାରେ କ'ଣ ବନେଇଛି। ଇଏ ହେଉଛି ଆମ ଗରମା ଗରମ ଭାତ, ତା ସହିତ ଆମର ମୁଗ ଡାଲି। ଦେଖନ୍ତୁ, ବହୁତ ବଢ଼ିଆ ବନିଥିଲା ଆମ ମୁଗ ଡାଲି। ଇଏ ହେଉଛି ମୁଗ ଡାଲି ଫ୍ରାଏ। ଆଉ ତା ସାଇଡ଼୍ ଦେଖିବେ ଚାଲନ୍ତୁ ଆପଣମାନେ ସମସ୍ତେ, ଇଏ ହେଉଛି ଆମ ଆମ୍ବ ଖଟା। ଆମ୍ବ ଖଟା ଫ୍ରେଣ୍ଡସ୍ ମୁଁ ବନେଇଥିଲି। ଏଇଟା ଫ୍ରିଜରେ ଥିଲା, ମୁଁ ଆଜି ବନେଇନି, ଆଗରେ ବନେଇଥିଲି। ଆଗ 2 ଦିନ ହେଇଗଲାଣି, ତ ଫ୍ରିଜରେ ଥିଲା। ଆଉ ଏଇ ଦେଖନ୍ତୁ ଆମର ଚିକେନ୍ କଷା, ବହୁତ ସୁନ୍ଦର ଲାଗୁଛି, ବହୁତ ହି ଟେଷ୍ଟି ବନିଥିଲା ଆମ ଚିକେନ୍ କଷା। ଆପଣମାନେ ସମସ୍ତେ କହିବେ କେମିତି ଲାଗିଲା ଆପଣମାନଙ୍କୁ ସମସ୍ତଙ୍କୁ ଯେ।